ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦେବ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ସିଏ ହେଉଛି ଆମର ନବୋଦୟର ମ୍ୟାଥ୍ ସ୍ପେଶାଲ କ୍ଲାସ୍ ଏବଂ ଏଥିରେ ଗଣିତ ଗୁଡ଼ିକ ଆମେ ଡିଟେଲ୍ସ ବୁଝିବା ଏବଂ ଏଇଭଳିଆ ଗଣିତ ତୁମର ଏକ୍ଜାମରେ ଆସିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟର ଏକ ବିଭକ୍ତ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ହୋଇଛି? ଦେଖ, ଅପସନ୍ ଗୁଡ଼ିକ ଦେଇଛି 5 ମିନିଟ୍, 3 ମିନିଟ୍, 6 ମିନିଟ୍, 4 ମିନିଟ୍। ତ ୟାକୁ ଆମେ କେମିତି ସଲ୍ଭ କରିବା? ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି, ତା ଅର୍ଥ ଅଧଘଣ୍ଟା, ଅଧଘଣ୍ଟା ମାନେ କେତେ ପିଲାମାନେ? ନା ଅଧଘଣ୍ଟା ମାନେ ହେଉଛି 30 ମିନିଟ୍। କେତେ ମିନିଟ୍? 30 ମିନିଟ୍। ସିଏ କହୁଛି ମ୍ୟାଚ୍ ସମୟର ଏକ ବିଭକ୍ତ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ଓକେ, ସେ କହିଲା ଅଧଘଣ୍ଟା ପର୍ଯ୍ୟନ୍ତ ଯେଉଁ ନିଆଯାଇଛି, ମ୍ୟାଚ୍ ସମୟର ଏକ ବିଭକ୍ତ 10 ଭାଗ, ତା ଅର୍ଥ 30ର ଏକ ବିଭକ୍ତ 10 ଭାଗ କେତେ ହେଲା? ଶୂନ ଶୂନ କଟିଗଲା, ଆସିଲା 3। ତାହେଲେ ଟାଇମ୍ ଆଉଟ୍ କେତେ ମିନିଟ୍? ଟାଇମ୍ ଆଉଟ୍ ହେଉଛି 3 ମିନିଟ୍। ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର୍। ଓକେ ପିଲାମାନେ, କ'ଣ କଲି ପ୍ରଥମେ? ନା ପ୍ରଥମେ ମୁଁ ଏଠାରେ ଦେଖିଲି ଯେ ଟୋଟାଲ କେତେ ଆମର ମ୍ୟାଚ୍ଟି ଖେଳା ହେଇଛି ଆଉ କେତେ ସମୟ ଟାଇମ୍ ଆଉଟ୍ କରାହେଇଛି। ତ ପ୍ରଥମେ ମୁଁ ନେଲି ଅଧଘଣ୍ଟା ବା ଅଧଘଣ୍ଟା କହୁଛି ଆମେ 30 ମିନିଟ୍ ଲେଖିପାରିବା। ତ 30 ମିନିଟ୍ର ଏକ ବିଭକ୍ତ 10, ଇଏ ହେଉଛି ଟାଇମ୍ ଆଉଟ୍ ସମୟ। ଉତ୍ତର ମିଳିଗଲା ଆମକୁ 3। ତାହେଲେ ଅପସନ୍ ବିରେ ରହିଛି ଆମର 3 ମିନିଟ୍, ତେଣୁ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। 52 ନମ୍ବର ଦେଖ। 52 ନମ୍ବର କହିଲା, ଯଦି x by 25 equal to 196 by x, ତେବେ ଏକ୍ସର ମୂଲ୍ୟ କେତେ ହେବ? ଅପସନ୍ ଦେଇଛି 56, 70, 84, 42। ଦେଖ, ଏଠି ଦେଲା x by 25 equal to 196 by x, ଏତିକି ଦେଇଛି। ତ ଆମେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏକ୍ସକୁ ଏକ୍ସରେ ଗୁଣିବା ଆଉ ଏପଟେ 196କୁ 25ରେ ଗୁଣିବା। ଏକ୍ସକୁ ଏକ୍ସରେ ଗୁଣିଲେ କେତେ? X square. Okay, ଆଉ ଏପଟେ 119କୁ 25ରେ ଗୁଣିବା, 196, ସରି, 196। ତ 14କୁ 14ରେ ଗୁଣିଲେ 196, ଏପଟେ 5କୁ 5ରେ ଗୁଣିଲେ 25। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? ନା ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଏପଟେ 14 ଦୁଇଟା, 5 ଦୁଇଟା, ତାହେଲେ କେତେ ଆସିଲା? 70। 14 ପଞ୍ଚା 70। ଏଠି ଦେଖ, ଏଇ 14 ପଞ୍ଚା 70, ଏଇ 14 ପଞ୍ଚା 70, ତା ଅର୍ଥ 70 ଗୁଣନ 70, ତେଣୁ 70ର ସ୍କୋୟାର। ତାହେଲେ x square is equal to 70ର square. ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ 70। ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? 70, ଯେଉଁଟାକି ବି ଅପସନ୍ରେ ଆଭେଲେବଲ୍ ଅଛି। ବୁଝିପାରିଲ ପିଲାମାନେ? ଏଇଭଳିଆ କୋଶ୍ଚିନ୍ ଆସିବ, ସେଠି ତମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ଏଇ ଏପଟର ଲବକୁ ୟାର ହର ଆଉ ୟାର ହରକୁ ୟାର ଲବ, ଏଇଭଳିଆ ଗୁଣନ କରିକି ତମେ ଏକ୍ସର ଭ୍ୟାଲ୍ୟୁ ବାହାର କରିପାରିବ। ଆଶା କରୁଛି ଏଇ ନମ୍ବରଟା କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 53 ନମ୍ବର କ୍ୱେଶ୍ଚିନ୍। ସେ କହିଲା, ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା କେତେ ଲାଭ ହେବ? ତାହେଲେ ୟାର ଯେଉଁ କିଣା ଦାମ ଅଛି ବା କଷ୍ଟ ପ୍ରାଇସ୍ ଯେଉଁଟା କେତେ? ନା 7500। ତାକୁ ବିକ୍ରି କଲେ କେତେରେ? ସେଲିଂ ପ୍ରାଇସ୍ଟା ଆମର ବିକ୍ରି କଲେ 8400ରେ। ତାହେଲେ ଲାଭ କେତେ ହେଲା? ନା ଲାଭ ହେଲା 8400 ଫେରାଣ 7500 ସମାନ କେତେ ଟଙ୍କା ହେଲା? 900 ଟଙ୍କା। ତାହେଲେ ଆମେ ବାହାର କରିବା ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର କ'ଣ? ନା ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଓକେ, ଏଠି ଆମେ ଦୁଇଟା ଶୂନ ଦୁଇଟା ଶୂନ କାଟିପାରିବା। ତାପରେ ଏଠି 75 ରହିଲା, ଏଠି 900 ରହିଲା। ଏଠି ଯଦି 15ରେ କାଟିବା, 15 ପଞ୍ଚା 75, ଏଠି 15 ଶୂନ 90, 15 ଶୂନ ଶୂନ, ପୁଣି 5ରେ କଟିଗଲେ 12 ପଞ୍ଚା 60। ତାହେଲେ କେତେ ପରସେଣ୍ଟ ତାର ଲାଭ ହେଲା?
12 ଶତକଡ଼ା ଲାଭ ହେଲା, ଯେଉଁଟାକି ଅପସନ୍ ସିରେ ଆମର ଆଭେଲେବୁଲ୍ ଅଛି। କ'ଣ କଲି ବୁଝିପାରିଲ? ପ୍ରଥମେ ମୁଁ କ'ଣ କଲି ନା, ପ୍ରଥମେ ଆମର ଯେଉଁ ଦେଇଛି 7500 ଟଙ୍କା, ଇଏ ହେଉଛି ଆମର କ୍ରୟ ମୂଲ୍ୟ, 8400 ହେଉଛି ଆମର ବିକ୍ରୟ ମୂଲ୍ୟ, ତାକୁ ମୁଁ ଲେଖିଲି। ତାପରେ ଲାଭ ବାହାର କଲି, ଲାଭ କେତେ ଆସିଲା? 900। ତାହେଲେ ଶତକଡ଼ା ଲାଭର ସୂତ୍ର ପଡ଼ିଲା ନା, ଲାଭ ହେଲା 900 ବିଭକ୍ତ କିଣା ମୂଲ୍ୟ 7500 ଗୁଣନ 100, ଉତ୍ତର ଆସିଗଲା ଆମର 12 ଶତକଡ଼ା। ଓକେ, ଆଶା କରୁଛି 53 ନମ୍ବର ବି ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, 54 ନମ୍ବର। ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକିଛି, ତେବେ ଏର ଶତକଡ଼ା କେତେ ଲାଭ କରିଛି? ଦେଖ, ନିର୍ଦ୍ଧାରିତ ମୂଲ୍ୟ, ମନେକର ନିର୍ଦ୍ଧାରିତ ମୂଲ୍ୟ ନେଇଗଲି ମୁଁ 100 ଟଙ୍କା। ଯଦି 100 ଟଙ୍କା ନେଲି, 3 ବିଭକ୍ତ 4 ଭାଗ ଦେଇକି କିଣିଛି, ତା ଅର୍ଥ ତାର କିଣା ଦାମ କେତେ ହେବ ନା, ତାର କିଣା ଦାମ ହେବ 100 ଗୁଣନ 3 ବିଭକ୍ତ 4। 4 କଟିଗଲେ 25, 25 ତିରିକି କେତେ ଟଙ୍କା ହେଲା? 75 ଟଙ୍କା। ତାପରେ ସେ କହିଛି ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20 ଶତକଡ଼ାରେ ବିକିଛି। ତା ଅର୍ଥ 100 ଟଙ୍କାରେ କେତେ ଟଙ୍କା ଅଧିକ କଲା? 20 ଟଙ୍କା। ଆମେ 100 ଟଙ୍କା ହିଁ ନେଇଛେ, ତେଣୁ 20% ମାନେ 20। ତାହେଲେ ବିକିଛି କେତେ ଟଙ୍କାରେ? 120 ଟଙ୍କାରେ। ତାହେଲେ ତାର ଲାଭ କେତେ ନା, ଲାଭ ହେବ 120 ଫେରାଣ 75। ତ ଲାଭ କେତେ ଟଙ୍କା ଆସିଲା? 45 ଟଙ୍କା। ଆମେ ଏଠାରେ ଯେଉଁ ନେଇଛେ, ମନେକର ମୋଟ କେତେ ନେଇଛେ ନା, ମନେକର ମୋଟ ନେଇଛେ ଆମେ 100, ତେଣୁ ଶତକଡ଼ା ବାହାର କରିବାର ଆବଶ୍ୟକତା ନାହିଁ। ଏଇଟା ଡାଇରେକ୍ଟ ଆମର ଶତକଡ଼ାରେ ଆନ୍ସର ଆସିଗଲା। ଆନ୍ସର କେତେ ଆସିଲା? 45। ଠିକ୍ ଅଛି, କେମିତି କଲି ଦେଖ। ସେ କହିଲା ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ କିଣିଲେ, ନିର୍ଦ୍ଧାରିତ ମୂଲ୍ୟ ହେଲା 100, ତାର 3 ବିଭକ୍ତ 4 ଭାଗ ବାହାର କଲି, ଉତ୍ତର ମିଳିଲା 75। ତାହେଲେ ତାର କିଣା ଦାମ କେତେ ନା 75 ଟଙ୍କା। ତାପରେ ବିକ୍ରି କରିଛି କେତେ? 20% ଲାଭରେ ଅଧିକ, ଯେଉଁଟା କହିଛି ଅଧିକ 20%ରେ ବିକ୍ରି କଲେ, କିଣିଛି 100ରେ ଆଉ 20% ଅଧିକ ମାନେ ଆମର ଉତ୍ତର ଆସିଗଲା କେତେ? 120। ତାହେଲେ 120ରେ ବିକ୍ରି କଲା, 75ରେ କିଣିଥିଲା, ତାହେଲେ ଆମର ଲାଭ ହେଲା କେତେ? 45। 100 ଟଙ୍କାରେ ଲାଭ 45 ମାନେ ଶତକଡ଼ା 45 ଲାଭ। ଓକେ, ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ 2 ଗୁଣ ହେଇଯାଏ? ଠିକ୍ ଅଛି, ତାହେଲେ ମନେକର ଏଠାରେ ଆମେ ମୂଳଧନ ନେଇଯିବା 100। ମୂଳଧନ କେତେ ନେବା? ମୂଳଧନ ନେଲେ 100। ତାହେଲେ ସମୂଳ ସୁଧ କେତେ ହେବ ନା, ସିଏ କହିଛି 16 ବର୍ଷରେ ତାର 2 ଗୁଣ ହେଇଯାଏ, ତାହେଲେ ସମୂଳ ସୁଧ 100 ଦୁଗୁଣେ କେତେ? 200। ସମୟ କେତେ ନା, ସମୟ ହେଉଛି 16 ବର୍ଷ। ଯଦି ମୂଳଧନ 100, ସମୂଳ ସୁଧ 200, ତାହେଲେ ସୁଧ କେତେ ନା, ସୁଧ ହେବ 200 ଫେରାଣ 100 ସମାନ 100 ଟଙ୍କା। ସୁଧ କେତେ ଟଙ୍କା ଆସିଲା? 100 ଟଙ୍କା। ସିଏ ପଚାରିଛି କେତେ ସରଳ ସୁଧରେ, ତା ଅର୍ଥ ସୁଧର ହାର ଆମକୁ ବାହାର କରିବାକୁ ଦେଇଛି। ତ ସୁଧର ହାର ସୂତ୍ର କ'ଣ? ସୁଧର ହାର ସୂତ୍ର ହେଉଛି ସୁଧ ଗୁଣନ 100। ତ ସୁଧ କେତେ ଟଙ୍କା? 100 ଟଙ୍କା ଗୁଣନ 100 ବାଇ ତାପରେ ହାର ଗୁଣନ ସମୟ। ହାର, ସରି, ହାର ନୁହଁ, ମୂଳଧନ, ମୂଳଧନ ଗୁଣନ ସମୟ 16 ବର୍ଷ। ଠିକ୍ ଅଛି, ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତ 100 100 କଟିଗଲା। ତ ଏଇଟା ଯଦି ଆମେ କାଟିବା କେତେ ଆସିବ? 4 କାଟିଲେ 25, 4 ଷୋହକ 16, ତାହେଲେ ଇଏ ଆସିଲା 25/4 ଶତକଡ଼ା, ବା ତାକୁ ଆମେ ଯଦି ଲେଖିବା ମିଶ୍ର ଭଗ୍ନାଂଶରେ 16.1 ବିଭକ୍ତ 4, ସରି 16 ନୁହଁ 6 ପୂର୍ଣ୍ଣ, ଓକେ, 6.1 ବିଭକ୍ତ 4 ଶତକଡ଼ା, ଯେଉଁଟାକି ଅପସନ୍ ବିରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, କ'ଣ କଲି ଭଲ ଭାବରେ ଦେଖ। ପ୍ରଥମେ ଏଠି କ'ଣ କଲି ନା, 16 ବର୍ଷରେ ସେ ଯେହେତୁ କହିଛି, ଏଠି ସମୟ 16 ବର୍ଷ ହେଇଗଲା। ଶତକଡ଼ା ବାର୍ଷିକ କେତେ 16 ଶତରେ ମୂଳଧନ 2 ଗୁଣ ହେଇଯାଏ, ତେଣୁ ମୂଳଧନ ମୁଁ ନେଲି କେତେ? 100, ସମୂଳ ସୁଧ ହେଲା 200, ସେ ଅନୁସାରେ ସୁଧ ଆସିଲା 100। ତାପରେ ସୁଧର ହାର ସୂତ୍ର ପଡ଼ିଲା କ'ଣ ନା, ସୁଧ ଗୁଣନ 100, ତଳେ ରହିଲା ମୂଳଧନ ଗୁଣନ ସମୟ, ଉତ୍ତର ଆମକୁ ମିଳିଲା 6.1/4 4। ଓକେ, ଆଶା କରୁଛି ଏଇଟା ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିଯିବା। ଦେଖ, ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହୁଏ। ଦେଖ, ସେ କହିଲା ଗୋଟେ ସମକୋଣୀ ନେଇଯାଅ। ସମକୋଣୀ ତ୍ରିଭୁଜର ଦୁଇଟା ବାହୁ ସିଏ ଦେଇଛି। ଏଇ ବାହୁଟା ଦେଇଛି ମନେକର 5 ସେଣ୍ଟିମିଟର, ଇଏ ଦେଇଛି 12 ସେଣ୍ଟିମିଟର। ଓକେ, ଏଠି ଆମେ ABC ଦେଇଦେବା। ତେବେ ଏଇ ତ୍ରିଭୁଜର ପରିମିତି ହେଉଛି, ପରିମିତି ମାନେ କ'ଣ? ପରିମିତି ମାନେ ହେଉଛି ପରିସୀମା। ତାର ପଚାରିଛି ପରିସୀମା କେତେ ହେବ। ଯେହେତୁ ସେ ସମକୋଣୀ ତ୍ରିଭୁଜ ଦେଇଛି, ତାହେଲେ ଆମେ ଏଠାରେ ସୂତ୍ର ପକାଇ ପାରିବା ଏସି, ଏଇ ଯେଉଁ କର୍ଣ୍ଣଟା କେମିତି ବାହାରିବ ନା ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାରର ରୁଟ୍ ଓଭର। ଓକେ, এবି କେତେ? এবି ହେଲା ଆମର 5ର ସ୍କୋୟାର, ଇଏ ହେଲା 12ର ସ୍କୋୟାର। ଓକେ, 12ର ସ୍କୋୟାର, ତାପରେ ତାର ରୁଟ୍ ଓଭର। 5ର ସ୍କୋୟାର କେତେ? 25। 12ର ସ୍କୋୟାର କେତେ? 144। ତାର ରୁଟ୍ ଓଭର। ଦୁଇଟା ଯାକ ମିଶିଲେ କେତେ ଆସିଲା? 169। 169ର ରୁଟ୍ କେତେ? 13 ସେଣ୍ଟିମିଟର ହେଲା। 13କୁ 13ରେ ଗୁଣିଲେ 169। ତାହେଲେ ଏସି କେତେ ପଳାଇ ଆସିଲା? 13 ସେଣ୍ଟିମିଟର। ତାହେଲେ ପରିସୀମା ମାନେ ଆମେ କ'ଣ କରିବା ନା এবି ବାହୁ, ବିସି ବାହୁ ଆଉ ଏସି ତିନିଟା ଯାକ ଆମେ ମିଶାଇଦେବା। ମିଶାଇ ଦେଲେ ଆମକୁ ପରିସୀମା ମିଳିଯିବ। এবି ହେଲା 5, ବିସି ହେଲା 12 ଆଉ ଏସି ହେଲା 13। 12 13 25, 5 30 ସେଣ୍ଟିମିଟର। ଓକେ, 30 ସେଣ୍ଟିମିଟର ଅପସନ୍ ଡିରେ ଆଭେଲେବୁଲ୍ ଅଛି। ଏ ଯେଉଁ ସୂତ୍ରଟି ପକେଇଲି ପିଲାମାନେ, ଏଇଟା ମନେ ରଖିବ। କର୍ଣ୍ଣ ଯଦି ଆମର ବାହାର କରିବାର ଅଛି, ଆମର ଭୂମି ଆଉ ଲମ୍ବର ସ୍କୋୟାରର ରୁଟ୍ ଓଭର, ଏଇ ସୂତ୍ରଟିକୁ ତମେ ମନେ ରଖିବ। ଦେଖ, AC is equal to, sorry, AC is equal to ତମେ କ'ଣ ଲେଖିବ? AB square plus BC square। ଏଇ ଯେଉଁ ସୂତ୍ରଟା ରହିଲା ତାର ରୁଟ୍ ଓଭର, ଏଇଟାକୁ ତମେ ମନେ ରଖିବ। ଏଇଟା ଯେତେବେଳେ ବାହାର କରାଯିବ ସେତେବେଳେ ଏଇ ସୂତ୍ର ପକେଇବ। ହେଲା। ଆଉ 169ରୁ 13 କୋଉଠୁ ଆସିଲା? 169ର ବର୍ଗମୂଳ ହେଉଛି 13। ବର୍ଗମୂଳ ଯେଉଁ ଚିହ୍ନ ଦିଆଯାଇଛି ତା ଅର୍ଥ ହେଲା କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଏତିକି ଆନ୍ସର ଆସିବ। ସେ ଅନୁସାରେ ମୁଁ ଆନ୍ସର ବାହାର କରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ସେ କହିଲା ଯଦି 154 ଗୁଣନ 18 2772 ହୁଏ, ତେବେ 27.72 ହରଣ 18 କେତେ ହେବ? ଦେଖ, 2772 ହରଣ 1.8, ଏଠି ଦଶମିକ ଦିଆହେଇଛି। ଯଦି ସିଧାରେ ଆମେ ହରଣ କରୁଛେ, ସିଧାରେ ହରଣ କଲେ କେତେ ଆସିବ? 154 ଆସିବ। ଯଦି ଆମେ ଦଶମିକ ଦେଉଛେ, ଏଠି କେତେଟା ଛାଡ଼ିକି ଦଶମିକ ଅଛି? ଦୁଇଟା। ନେକ୍ସଟରେ କେତେଟା ଛାଡ଼ିକି ଦଶମିକ ଅଛି ନା ଗୋଟେ। ତାହେଲେ ଦୁଇଟାରୁ ଗୋଟେ ଗଲେ ଆମର ଉତ୍ତର କେତେ ଆସିବ ନା ଉତ୍ତର ଆସିବ ଆମର ଗୋଟେ। ଓକେ, ଉତ୍ତର କେତେ ଆସିବ? ଉତ୍ତର ଆସିବ ଗୋଟେ। ଗୋଟେ ଏଠି ଦେଖ, ଏଠି ଅଛି ଦୁଇଟା ଛାଡ଼ିକି ଦଶମିକ, ଏଠି ଅଛି ଗୋଟେ ଛାଡ଼ିକି ଦଶମିକ। ଉତ୍ତର ଆସିବ କେତେଟା ଛାଡ଼ିକି ନା ଏଠି ଦୁଇଟା ଥିଲା, ଏଠୁ ଗୋଟେ କଟିଗଲା, ଆଉ ଗୋଟେ ଛାଡ଼ିକି ଦଶମିକ। ଉତ୍ତର ଆସିବ 15.4, option B. Okay, option B ହେଉଛି ଏହାର କରେକ୍ଟ ଆନ୍ସର। ତ ଆଶା କରୁଛି ସମସ୍ତେ ଏଇ ଯେଉଁ ଗଣିତ ଗୁଡ଼ିକ କ୍ଲିଅର ହେଇଯାଉଥିବ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଜଣେ କ୍ରିକେଟର 24 ଇନିଂସରେ ହାରାହାରି 28 ରନ୍ କରିଛି, ତାହେଲେ 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି 29 ହେବ? ଦେଖ, ସେ କହିଲା 24ଟା ଇନିଂସରେ ରନ୍ କରିଛି କେତେ ନା 28, ତାହେଲେ ମୋଟ କେତେ ଆସିବ? ମୋଟ ଏଠାରେ ଆସିବ 24ଟା ଇନିଂସ ହାରାହାରି ହେଉଛି 28, 24 ଗୁଣନ 28। 24କୁ ଯଦି ଆମେ 28ରେ ଗୁଣିବା ତାହେଲେ ଉତ୍ତର କେତେ ଆସିବ? ଗୁଣିକି କୁହ। 24 ଗୁଣନ 28, ସିଏ ଆସିବ 672। କେତେ ଆସିବ? 672, 24କୁ 28 ଗୁଣିଲେ। ତାପରେ ସେ କହିଛି 25ତମ ଇନିଂସରେ କେତେ ରନ୍ କଲେ 29 ରନ୍ ହେବ ତାଙ୍କର ହାରାହାରି? ତାହେଲେ ୟାଙ୍କର ମୋଟ କେତେ ନା ୟାଙ୍କର ମୋଟ ହେଉଛି 25ଟା ମ୍ୟାଚ୍ ଆଉ ୟାଙ୍କର ହେଲା 29 ହାରାହାରି। ତାହେଲେ 25କୁ 29ରେ ମଲ୍ଟିପ୍ଲାଏ କର, 25 ଗୁଣନ 29, ତ ଇଏ ଆନ୍ସର ଆସିବ କେତେ? 725। ତାହେଲେ 24ଟା ଇନିଂସରେ 672, 25ଟା ଇନିଂସରେ 725। ଓକେ, ତାହେଲେ ଆଉ ଗୋଟେ କେତେ ନା ଆଉ ଗୋଟେ ଆସିବ 725 ଫେରାଣ 672। ତ 5ରୁ 2 ଗଲେ 3, 12ରୁ 7 ଗଲେ 5, 6ରୁ 6 ଗଲେ 0। ତାହେଲେ ଉତ୍ତର କେତେ ଆସିଲା? ତାହେଲେ ଉତ୍ତର ପଳାଇ ଆସିଲା ଆମର ଏଠାରେ 53। ତେଣୁ ଡି ହେବ ୟାର କରେକ୍ଟ ଆନ୍ସର। ତ 59ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଡି। ଓକେ, ଆଶା କରୁଛି ଏ ଗଣିତଟି ସମସ୍ତେ କ୍ଲିଅର ହେଇଯାଇଥିବ। ନେକ୍ସଟ ଗଣିତ ଦେଖିବା, ଆମର ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ସେ କହିଛି ଗୋଟିଏ ସ୍କୁଲରେ 3 ବିଭକ୍ତ 5 ଭାଗ ପିଲା ହେଉଛନ୍ତି ବାଳକ। କେତେ ଭାଗ ପିଲା ବାଳକ? 3 ବିଭକ୍ତ 5 ଭାଗ। ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800। ତେବେ ବାଳକମାନଙ୍କର ସଂଖ୍ୟା କେତେ? ଦେଖ ବଢ଼ିଆ ଦେଇଛି। ଏଇଟା ଗୋଟେ ଚିତ୍ରରୁ ଆମେ ବୁଝିଦେବା। ଗୋଟେ ଚିତ୍ରଟେ ମୁଁ କରିଦେଉଛି, ଦେଖ। ଓକେ, ଟୋଟାଲ କେତେ ଭାଗ ହେଲା? ଟୋଟାଲ ହେଲା ଆମର 5 ଭାଗ। ତାହେଲେ ସେଥିରୁ ବାଳକ କେତେ ନା ବାଳକ ହେଉଛନ୍ତି 3 ବିଭକ୍ତ 5। ତାହେଲେ ଏଇଟା ହେଲା ପ୍ରଥମ ଭାଗ, ଇଏ ହେଲା ଦ୍ୱିତୀୟ ଭାଗ, ଇଏ ହେଲା ତୃତୀୟ ଭାଗ, ଇଏ ହେଲା 3 ବିଭକ୍ତ 5। ତାହେଲେ ଏଇ ଯେଉଁ ଭାଗ ରହିଲା ପରେ ଗଲା ପରେ ଆଉ 2ଟା ଭାଗ ରହିଲା। ଏ 2ଟା ଭାଗ ହେଲେ ବାଳିକା। 2ଟା ଭାଗ ମିଶିକି କେତେ ବାଳିକା ନା 800। ଯଦି 2ଟା ଯାକ ଭାଗ ମିଶିକି 800, ତାହେଲେ ଗୋଟେ ଭାଗକୁ କେତେ ପଡ଼ିବ ପିଲାମାନେ? ଆମେ ସମସ୍ତେ କହିପାରିବା 400 ପଡ଼ିବ। ତାହେଲେ ବାଳକମାନଙ୍କର ସଂଖ୍ୟା କେତେ ନା ବାଳକ ରହିଲା କେତେ ଭାଗ? 3 ଭାଗ। ତେଣୁ ଇଏ ହେବ 400 ଗୁଣନ 3। 400କୁ 3ରେ ଗୁଣିଲେ ଆସିଲା 1200। ତାହେଲେ ବାଳକମାନଙ୍କର ସଂଖ୍ୟା ହେବ 1200। ଓକେ, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ତ ଆଶା କରୁଛି ସମସ୍ତେ ଏ ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.